ସାଙ୍ଗମାନେ, ଆଜି ଆମର ପିଲାମାନଙ୍କର ରେଜଲ୍ଟ ଶୁଣିବା। ପିଲାମାନଙ୍କର ସାର୍ ଆଉ ଦିଦିମାନଙ୍କ ପାଖକୁ ଏଇକ୍ଷଣି ମୁଁ ଫୋନ୍ କରିବି ଏଇକ୍ଷଣି, ଆଉ ଫୋନ୍ କରିକି ଶୁଣିବା ଆମର ପିଲାମାନେ କେତେ ରେଜଲ୍ଟ ରଖିଛନ୍ତି, କେଉଁଥିରେ କ'ଣ କ'ଣ ରଖିଛନ୍ତି। ଚାଲନ୍ତୁ, ଆମର ଫୋନ୍ କରିକି ଦିଦିଙ୍କ ପାଖରୁ ରେଜଲ୍ଟ ଶୁଣିବା। ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ନମ୍ବର ବାହାର କରୁଛି ଆମ ପିଲାମାନଙ୍କର ଦିଦିଙ୍କ ପାଖକୁ। ଦେଖନ୍ତୁ, ଲାଗିଲା। ଏଠି ଲାଉଡ଼ ସ୍ପିକର ଦେଇଦେବା। ହ୍ୟାଲୋ, ଖାଉଛନ୍ତି ଦିଦି? ହଉ, ଠିକ୍ ଅଛି, ଖାଇସାରନ୍ତୁ, ମୁଁ ଫୋନ୍ କରିମି। ହଉ, ଫୋନ୍ କରି ଦିଦି ମାନେ ଆମର ଖାଉଛନ୍ତି, କହିଲେ ଖାଉଛି ଏଖଣି, ଖାଇସାରିଲା ପରେ ମୋ ପାଖକୁ ଫୋନ୍ କରିବେ। ଠିକ୍ ଅଛି, ଆମର ଦିଦିମାନେ ଖାଇସାରନ୍ତୁ, ତାପରେ ଆମର ପିଲାମାନଙ୍କର ଦିଦିମାନଙ୍କ ପାଖକୁ ଫୋନ୍ କରିବେ। ଆଉ ଏଠି ଜଣେ ଦେଖ ମଥା କୁଣ୍ଡଉଛି, କିରକମ ବସିକି ସେ ମଥା କୁଣ୍ଡଉଛି। ମଥା କୁଣ୍ଡେଇକି ତୁ ସଜବାଜ ହଉଥା, ଖାଇସାରନ୍ତୁ। ତୁ କେତେ ମାର୍କ ତୁ ରଖିଛୁ ମୁଁ ଟିକେ ଦେଖୁଛି, ବୁଝିଲୁ ନା? କେତେ ମାର୍କ ତୁ ରଖିଛୁ ମୁଁ ଟିକେ ଦେଖୁଛି। 2ଟା ବାଜିବ, ଖେଳ ଛୁଟି ସମୟ ପୁଣି 2ଟା ବାଜି ଯାଉ, 2ଟା 5 10 ବେଳକୁ ଆମେ ଦିଦିଙ୍କ ପାଖକୁ ଫୋନ୍ କରିବା। ଆଉ ଗୋଟେ ଚାଲି ଆସିଛି ଏଠିକି ଅଣ୍ଡା ଛଡ଼େଇବା ପାଇଁକି। କହିଲା, ମା, ମୁଁ ଅଣ୍ଡା ଛଡ଼େଇବି। ତାକୁ ଅଣ୍ଡା ବହୁତ ଖାଇତେ ଭଲ ଲାଗେ, ପସନ୍ଦ ନା ତୋର ଅଣ୍ଡା? ଆଁ, ସେଥିପାଇଁ ତାର ସେ ଅଣ୍ଡା ଛଡ଼େଇବ କହୁଛି ଆମର ଗୁଡୁ। ମୁଁ ଯାଉଛି, ଏଠି ଆମର ରହିଛି ଆଳୁକୁ ଧୋଇ ଦେଇକି ଟିକେ ଆମର ଭାଜିଦେବା, ତାପରେ ଆମେ ଦିଦିଙ୍କ ସହିତ କଥା ହେବା। ଆମର ଦିଦି ଆମର କେତେ ମାର୍କ କହୁଛନ୍ତି ଆମର ପିଲାମାନଙ୍କର ଅଛି।
ଦେଖନ୍ତୁ, ମା ଲେଖୁଛନ୍ତି। ଦେଖନ୍ତୁ, ମା ଲେଖୁଛନ୍ତି ଗୁଡୁ ଚନ୍ଦନ। ଅଙ୍କ, ତାପରେ ଗୁଡୁର ସାମାଜିକ ନା
ପରିବେଶ।
ଇଂଲିଶ, ତାପରେ ହେଉଛି ଡ୍ରଇଂ।
କଣ ବାବା, ତାର ଛେଳି ଖାଇ ହେଇଛି, ସେ ଯାଇଛି ଗୁଡେଇବା ପାଇଁ। ଦେଖନ୍ତୁ, ଆମର ଗୁଡୁ କିରକମ ଗୁଡଉଛି। ଗଲା ନା? ଆଇ ପଳେଇଗଲା ଛେଳିଟା। ବାବା ଗଲା ବୋଧେ ଟିଣ ଦେଇକି ଆସିବ। କ'ଣ ହଉଛି ଲୋ ବାପ, ଦେଖନ୍ତୁ ଟିକେ ତାକୁ
ବାପା ଆସିଲେ। ବାପା ଆସିଲେ।
ଗୁଡଉଛି କିରକମ। ଆଉ ଗୋଟେ ଆସିଲେ ହିରୋ ମହାଶୟ। ଏବେ ସବୁ ଲେଖା ହେଇଯାଇଛି। ଏବାର ଆମେ ଦିଦିଙ୍କ କତିକି ଫୋନ୍ କରିବା ଆଉ ଆମର ମାର୍କ କେତେ ଅଛି ଜାଣିବା। ତମେ ଦି ଜଣ ଏଠି ଟଣା ଟଣି ଲାଗୁଛ କଣ କି? ହେଁ, ଏବେ ଆମେ ଫୋନ୍ କରିବା ଆମର ଦିଦିଙ୍କ ପାଖକୁ। ଏବେ ହଁ, ଏବେ କହିପାରିବେ ନା? ଆଉ କୁହନ୍ତୁ, ଆଗେ ଗୁଡୁର କୁହନ୍ତୁ। 50ରୁ 50।
50।
ହଁ।
ଆଉ ସେଇଟା ଯୋଉ ସାମାଜିକ ବିଜ୍ଞାନ ଯୋଉ ଇଭିଏସ୍ ଟା 50।
ଏଇ ଯୋଉ ପରିବେଶଟା।
50ର, ହଁ, 50ରୁ 50।
ହଁ।
ଆମେ 50ରୁ 50, ଓଡ଼ିଆ 50ରୁ 50।
ଆଉ ଡ୍ରଇଂ?
ଡ୍ରଇଂଟା ଉଠା ହେଇନି ମାର୍କ। ସେଇଟା ମୁଁ ଦେଖୁଛି, ତାର ସେଇଆ ଯେତିକି ଥିବ ସେତିକି ଫୁଲ ଆଉ।
ହଁ, କେତେ ମାର୍କ ଅଛି ଡ୍ରଇଂର?
ସେ ଡ୍ରଇଂରେ ସେ ତାର ଅଛି 50।
50ରୁ 50।
ହଁ, ଖାତା ଉଠା ହେଇନି, ମୁଁ ଦେଖୁଥିଲି, ମୋର ମନେ ଅଛି। ଆଉ ଏଗୁଡ଼ା ଉଠା ହେଇନି, ଉଠେଇଦେଲେ ମୁଁ ଦେଖିକି କାଲି ଜାଣିବି।
ହଉ।
ମା ଦେଇ ବନ୍ୟା ଗଲା ନା, ଉଠା ହେଇଥିଲାନି। ସବୁ ଛୁଆଙ୍କୁ କହିକି ଡାକୁଛନ୍ତି, ମୁଁ ଖାତାର ମାର୍କ ଗୁଡ଼ା ଉଠଉଛି।
ହଉ, ଆଉ ଏଇ ଉଠା ସରିଲା ପରେ ଚନ୍ଦନର ଟିକେ ମତେ ଜଣେଇଦେବେ। ହଉ, ଠିକ ଅଛି ଦିଦି। ଆଉ ରହିଲା ଯୋଉ ଚନ୍ଦନର ଦେଖା ସରିଲା ପରେ ଖାତା ମୁଁ ଟିକେ ଜଣେଇବେ। ହଉ, ଠିକ ଅଛି। ହଉ, ରଖୁଛି। ଦେଖନ୍ତୁ ସାଙ୍ଗମାନେ, ଗୁଡୁର ରେଜଲ୍ଟ ଫଳ ତାର ସବୁଥିରେ 50ରୁ 50 ରହିଛି। ଆଉ ଚନ୍ଦନର ସବୁ ବିଷୟ ଲେଖା ହେଇନାହିଁ ସବୁ ବିଷୟ। ଆଉ ତାଙ୍କର ଖାତାକୁ ବି ଉଠେଇ ନାହାନ୍ତି। ତାଙ୍କର ଖାତାକୁ ଉଠେଇ ସାରିଲା ପରେ ସେ ଫୋନ୍ କରିକି ଜଣେଇବେ କହିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଆଉ ଆମେମାନେ ଆଜି କେଉଁଠିକି ଯିବୁ ଆଉ କ'ଣ ଆଣିବା ଆଜି ଗଲା ପରେ ଦେଖିବା। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଏଖିନି 6ଟା ବାଜି ନାହିଁ, ଦେଖନ୍ତୁ, ଆହୁରି 5 ମିନିଟ୍ ବାକି ଅଛି। ଆଉ ଆଜି ତ ଧନତେରସ୍, ଆମେମାନେ ଯିବୁ କିଛି କିଣାକଟା କରିବା ପାଇଁ। ଆମେମାନେ ଧନତେରସ୍ରେ ଘରକୁ କ'ଣ ନେଇକି ଆସୁଛୁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ କଣ୍ଟିନ୍ୟୁ। ଆଉ ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଯିବା, ଆମେ ଦେଖିବା କ'ଣ ସବୁ ନେଇକି ଆସୁଛୁ। ଚାଲନ୍ତୁ ଯିବା। ଏଇଠି କାଳୀ ଠାକୁର ହବେ ନା କ'ଣ? ଭଲ ସୁନ୍ଦର ପେଣ୍ଡାଲ ହେଇଛି। ଆସିକି ଆମମାନେ ପହଞ୍ଚି ଯାଇଛୁ। ଭଲ।
ବାପା ବୁଲୁ ନା ମା।
ଏଇଟା ଛୋଟ ହେଇଯାଉଛି।
750 টাকা
ଏଇଟା ଆମର ସେଇରକମ ଡିଜାଇନ।
ଭଲ ଲାଗୁଛି।
ଛୋଟ, ହଁ, ଭଲ ଲାଗୁଛି।
ছোট।
କଣ ଖାଇବୁ?
হ্যাঁ।
ଖା। ଖାଇବ ଆସିକି ସେଇଟା ଖାଇବ। ଗରମ ଅଛି ନା ବାବା? ଗରମ ଅଛି ନା? ଏଇଟା ପୁରୀ ଦଉନ।
ଚାଇନିଜ ଲୋକ, ଆମେ ଚାଇନିଜ ଲୋକ ବା ଖାଉଛ ସେଥିପାଇଁ। ଇଣ୍ଡିଆ ଲୋକ ଭଳିଆ ଖାଆନ୍ତି।
ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଚାଲି ଆସିଛୁ ଫୋନର କାଚ ପକାଇବା ପାଇଁ ଏଠି ଫୋନ୍ ଦୋକାନକୁ। ଆଉ ଏଠି ଆମର ଯେଉଁ ନୂଆ ଫୋନ୍ ନିଆ ହେଇଥିଲା V40 ପ୍ରୋର, ଆମର ଉପରେ କାଚ ପଡ଼ିନଥିଲା, ସେଥିପାଇଁ ଆମେ ଏଠିକି ଆସିଛୁ କାଚ ପକାଇବା ପାଇଁ। ଆଉ ଦେଖନ୍ତୁ ସାଙ୍ଗମାନେ, ଭାଇ ଆମର କେମିତି ଆମ ଫୋନ୍କୁ କ୍ଲିନ୍ କରୁଛନ୍ତି। କ୍ଲିନ୍ କରିସାରିଲା ପରେ ଦେଖିବେ କେମିତି ଆମ ଫୋନରେ କାଚ ପକାଇବେ। ଦେଖନ୍ତୁ, ଏବେ ଏଇକ୍ଷଣୁ ଗୋଟେ ଲିକ୍ୱିଡ଼ ଆଣିଲେ। ଲିକ୍ୱିଡ଼ ଆମର ସ୍କିନ୍ ଉପରେ ପକାଇକି ଅଳ୍ପ, ତାପରେ କାଚଟାକୁ ଆଣିବେ। କାଚଟାକୁ ଆଣିକି ଏବେ ଦେଖନ୍ତୁ କୀରକମ କାଚଟାକୁ ମାନେ ରଖିକି ତା ଉପରେ ମାନେ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଯେଉଁ ଲିକ୍ୱିଡ଼ଟା ମାନେ ସ୍କିନ୍ ଉପରେ ପଡ଼ିଥିଲା, ଦେଖନ୍ତୁ, ମାନେ ପୁରା ସ୍କିନ୍ ସାରା ପୁରା ମେଲିଗଲା, ପୁରା କଭର୍ ହେଇଗଲା। ଆଉ ଏବେ ଦେଖନ୍ତୁ, ଏବେ ତାକୁ ମାନେ ସେଟ୍ ପୁରା କରିବା ପାଇଁ ଲାଇଟ୍ ତାକୁ ଆସିଲା, ମାନେ ଲାଇଟ୍, ଗରମ ଲାଇଟ୍ରେ ଦେନେ ମାନେ ପୁରା ଭଲ ଭାବରେ ସେ ସେଟ୍ ହେଇଯିବ। ଦେଖନ୍ତୁ, ଏଠି କିଛି ସମୟ ତାକୁ ଛଡ଼ା ହେଇଛି। ଏବେ ଆମର ଆଉ ଟିକେ ଏପଟ ସାଇଡ଼୍ ତାକୁ ନଉଟେଇକିରି ମାନେ ପୁଣି ଥରେ ମାନେ ଗରମ କଲେ। ଏବେ ଆମର ଫୋନ୍ ହେଇଗଲା ରେଡ଼ି। ଏବେ ଆମର ଫୋନ୍ଟାକୁ ପୁରା କ୍ଲିନ୍ କରିଦେବେ, ମାନେ ଚାରି ସାଇଡ଼୍ରେ ଯଦି କିଛି ଅଠା ଲିକ୍ୱିଡ଼ ଲାଗିଥିବ। ତାପରେ ଆମର ସ୍କିନ୍ଟାକୁ ପୁଛିକି ପରିଷ୍କାର କରିଦେଲେ। ତାପରେ ଆମର ବାବୁଙ୍କୁ ଦେଇଦେଲେ। ଦେଖନ୍ତୁ।
କ'ଣ ଆଣିଛ?
ଏଇଟା ଆସିଛି ଏଇଟା।
କ'ଣ?
ଏଇଟା କ'ଣ ଆମର ଆସିଛି, ଠାକୁରଙ୍କ ପାଇଁ ଆସିଛି। ଆସନ୍ତୁ ଦେଖିବା କ'ଣ ଆସିଛି ଏଟା ଧନତେରସରେ। ଇଏ ହେଲା ଆମର ଠାକୁରଙ୍କ ପାଇଁ ଗୋଟେ ବାଟି ଆସିଛି।
ବାଟି କ'ଣ? ବଙ୍ଗଳାରୁ କ'ଣ କହୁଛ?
ତାଟିଆ ଆସିଛି। କେମିତି ଲାଗୁଛି ଦେଖନ୍ତୁ ସାଙ୍ଗମାନେ, ଡିଜାଇନଟା ଟିକେ ଦେଖନ୍ତୁ, ଡିଜାଇନଟା କେମିତି ଲାଗୁଛି। ଆମର ଠାକୁରଙ୍କ ପାଇଁ ଆର ବର୍ଷ ଆସିଥିଲା ଗ୍ଲାସ୍, ଏଥର ଗୋଟେ ଆସିଲା ତାଟିଆ। ଆଉ ପୁଣି କେତେବେଳେ କିଛି ଗୋଟେ ଆଣା ହବ।
ମା ଲୋ, ଜାଣିଛ ନା?
ତାଟିଆ ଥାଳି ଠାକୁରଙ୍କ ପାଇଁ ସବୁ କିଣିଦବା ରୂପାର। ଆଉ ମୋର ଏଇ ମୁଦିଟା ଆଣିନି।
କି ମନ୍ଦିର ଦେଖୁন, ଖୋଲି
ଦେଇଛି। ମୋର ଏଥର ଆସିଥିଲା।
ଦେଖୁন।
ଡାଇମଣ୍ଡ ମୁଦି ଗୋଟେ ହେଇଗଲା, ମୋତିର ମୁଦି। ଆଉ ରୂପା ତାଟିଆ ଆମର ଠାକୁରଙ୍କ ପାଇଁ ଆସିଲା। ଠାକୁରଙ୍କ ପାଖର ଏଟା ଦିଆହବ, ଠାକୁରଙ୍କୁ ଖାଇବା ଦିଆହବ। ଆଉ ଆମର ଚନ୍ଦନ ଆଣିଛି ତାକୁ ଏଇଟା ଲାଇଟିଂ ଆଉ ମୋର ଗୋଟେ ଝାଡ଼ୁ ଆଣିନି ଏଇଟା। ୟା ପ୍ୟାକେଟଟା କ'ଣ କଲ? କଣ ଉଦା ଉଦା ଲାଗୁଛି, ସେ ଝାଳ ହେଇଯାଇଛି ପ୍ୟାକେଟ ଭିତରେ ନାଇଁ କି? ଆମର ଗୋଟେ ଥିଲା, କିନ୍ତୁ ତାର ଏଇ ଅଗଡ଼ା ବାହାରି ଯାଇଥିଲା ପାଣି ଏ ସୁଧୁ ଗୋଟେ ଗୋଟେ ମାନେ ପ୍ଲାଷ୍ଟିକ ଝାଡ଼ୁଆଟା ବହୁତ ଦିନ ଯିବ। ଆଉ ମଇଳା ହେଲେ ୟାକୁ ବି ସର୍ଫ ଆଣିଲେ ପରିଷ୍କାର
ସର୍ଫ ଧୋଇ ହବ। ଲୁଗା ଲୁଗା ଏଟା।
200 ଟଙ୍କା ନେଇଛି ଝାଡ଼ୁ। ଆମର ଆର ଝାଡ଼ୁଟା ଦାମ ଅଧିକା ନେଇଥିଲା ନା?
300 ଟଙ୍କା।
220 ଟଙ୍କା ହାଟା ନେଇଥିଲା। ବାବା ତାର ଆଣିଛି ଲାଇଟ୍ ଲଗେଇବ। ହୁଁ, ତାର କରେଣ୍ଟରେ କନେକ୍ସନ କରୁଛି। ବା କେତେ ସୁନ୍ଦର ଜଳୁଛି।
ଆମର ଦିୱାଲିରେ ଏଟା ଲଗେଇବା।
ହଁ, ଆମର ଦୀପାବଳିରେ ଏଟା ଘରେ ମାନେ ବାଇରେ ଏଠି ସାମ୍ନାରେ ଝୁଲା ହବ। ମୋର ବହୁତ ଖୁସି ଯେ ମୋର ଠାକୁରଙ୍କ ପାଇଁ ମୁଁ ତାଟିଆ ଆଣିଛି। ଆଗ ବାରି ଗ୍ଲାସ୍ କିଣିଥିଲି, ଏବାରି ତାଟିଆ କିଣି। ଗୋଟେ ଥାଳି ଦେଖୁଥିନି, କିନ୍ତୁ ଥାଳିଟା 25,000 ଟଙ୍କା କହିଲା।
25,000 ଟଙ୍କା?
25,000 ଟଙ୍କା କହିଲା ସେ ଥାଳିଟାକୁ। ଆଉ ଆଣିଲୁନି, ଦୌଡ଼ିକି ପଳେଇ ଆସିଲୁ। ତାଟିଆ ଗୋଟେ ନେଇକି ପଳେଇ ଆସିଲୁ। ଠାକୁରଙ୍କ ପାଖରେ ଭୋଗ ଟିକେ ଦିଆହବ, ଆଉ ସେଥିପାଇଁ କି ତାଟିଆ ଧରିକି ଗୋଟେ ପଳେଇ ଆସିଲୁ। ଆଉ ଠାକୁରଙ୍କର ଗ୍ଲାସ୍ କିଣା ହେଇଛି। ପୁଣି ଆର ବର୍ଷକୁ ଦେଖିବା ଛୋଟ ଛୋଟ ଥାଳି କିଣିବା, ଗୋଟେ ଗିନା ଟାଇପ୍ର, ମାନେ ପ୍ଲେଟ୍ ଟାଇପ୍ର ହେଲେ ଠାକୁରଙ୍କୁ ଭୋଗ ଲଗେଇବା ପାଇଁକି ଭଲ ହବ।
ଠିକ ଅଛି।
ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି।
ଠାକୁରଙ୍କ ପାଇଁ ତାଟିଆ ନେଇକିରି ଆସିଲେ।
ମୁଁ ତ କହିନି ଆଣିବା ପାଇଁ।
ଆମର ବାବୁ କହିଲେ ତାଟିଆ ନେବା ପାଇଁ। ମୁଁ ମୋର ଥାଳିଟାକୁ ଯାଇକିରି ପସନ୍ଦ କରୁଥିଲି। ଦେଖିଲା ବେଳକୁ ନିଜେ ନିଜେ ନା ଆଗର ସିଏ କହିଲେ ମୋତେ ଯେ ଥାଳି ନେବା, ଥାଳିଟାକୁ ଘିନି ଆଇଲେ। 25,000 ଟଙ୍କା କହିଛି ଯେମିତି ଥାଳି ଆଉ ଆସିଲାନି। ଆମର ଆସିଲା ଏଇ ତାଟିଆ। ଗୁଡୁ, ତାଟିଆ ଭଲ ଦେଖାଯାଉଛି ନା ବାପା? ହଁ, ଆଉ ଏଇଟା ତାଟିଆର ଡିଜାଇନଟା ଦେଖନ୍ତୁ, ପଦମ ଫୁଲ ଫୁଟୁଛି, ବଢ଼ିଆ ଦେଖାଯାଉଛି। ଆଉ ଦୋକାନକୁ ଯାଇଥିଲେ ଆଉ ରୂପା ତାଟିଆ ନେଇକି ଆସିଲେ। ରୂପା ତାଟିଆ ସୁନା ଦୋକାନରୁ କିଣିକି ଆଣିଲେନି ନା?
କଣ ରୋଷେଇ କରୁଛ?
ଆଳୁ ଭାଜୁଛି।
କାହିଁକି? କି ମାଂସ ଲୋ? ମାଂସ।
ଖାସି ମାଂସ।
ଖାସି।
ତା ଦେହରେ ଲୁଣ, ହଳଦୀ, ମସଲା ସବୁ ଗୋଳେଇ ଦେବା। ଲୁଣ ହଳଦୀ ଗୋଳେଇ ଦେବା ଏଥର। ଏ ହଳଦୀ ଅଳ୍ପ ଅଛି, କାଲିକି ଆଣିବ ଟିକେ ହଳଦୀ ମନେ କରିକି।
ସେଠି ଗୋଟେ ହଳଦୀ ପତ୍ର ଅଛି।
ସେ ଡବାରେ ଅଛି। ଗୋଟେ ଦେଇନି, ଲଙ୍କା ଡବାଟା ଦେଇନି ବାପା।
ହଉ, ଆମର ରୋଷେଇ କଲେ।
ଲଙ୍କା ଗୁଣ୍ଡ। ଏବେ ଦେବା ୟା ଦେହର ସୋରିଷ ତେଲ କିଛି ଆଡ଼୍ କରିକି ତାକୁ ମିକ୍ସ କରିଦେବା। ଏବେ ୟା ସହିତ ଆମେ କିଛି ମସଲା ମିଶେଇ ଦେବା।
ଆଡ୍ କରିବା।
ହଉ, ରଖୁଛି ଆଉ।
ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଯାଇ ପାଠ ପଢ କରି।
ସରିଲା ବୋଧେ।
ସରିଗଲା।
8:30 ଦେଖନ୍ତୁ ବାଜିଛି, ରାତି 8:30।
ହେଇଗଲା ମିକ୍ସି। ଏବେ ଢାଙ୍କି ଦବା ଏଠି।
ହଁ, ଇଏ କଣ?
ନା, ପୁରୀ ନାହିଁ, ମୁଁ ସିମ୍ କରିଦେଇଥିଲି ନା ଗ୍ୟାସଟା। ପ୍ରେସର କୁକର ମାଂସଟା ରାନ୍ଧିଲେ ମାନେ ଭଲ ଭାବରେ
ଖାସି ମାଂସଟା ପୁରା ସିଝିବ।
ମାରି ଦେଖନି, ତେଲ ମାରିତା କହିଲା ବେଳକୁ ହାକୁ କହୁଛି।
ତେଲ ମାରି।
ଏ ଆଦର ମାରି ବୁଢା ହେବା ପର୍ଯ୍ୟନ୍ତ ତୋର ଏରମ ଖାଲି ନଗେଇ ଦଉଥିମି, ଗାଧେଇ ଦଉଥିମି, ସବୁ କରିଦଉଥିମି। କେତେବେଳେ ଟିକେ ତୁ ନିଜେ
କଦଳୀ ଅଛି ନା ସରିଯାଇଛି?
କଦଳୀ ଅଛି ଅଳପ। ଆରେ ହଁ, ତୁ ସୁସ୍ଥ ହେଇକି ବସନି। ନା ହଉ, ଫୁଲ କାଟିଦେମି ତାକୁ।
ଛୁଆ ଦେଇଛି।
ବେଶୀ।
ସିଝିଯିବ, ଛୋଟ ପିସ୍ କରାହେଇଛି, କାଟେ।
ଏକଦମ ଛୋଟ ଛୋଟ ପିସ୍ କରିଦେଇଛେ ତୋର ଛୋଟ ତରକାର ପକେଇଲା ଭଳି।
କିଏ, ମୁଁ ନା?
ଆଉ।
ହଁ, ସେ ସେନ୍ସର ସେଇଭଳିଆ ପଡ଼େ।
ହଁ, ଖାସି ମାଂସ ଟିକେ ବଡ଼ ବଡ଼ ପିସ୍ ପକାଏ ନା, କାରଣ ଖାସି ମାଂସଟା ଟିକେ ଲେଟ୍ ଲାଗେ ସିଝିବା ପାଇଁ।
ହଁ, ମନ ନାହିଁ ଅଛି।
ଜିରା।
ତେଜପତ୍ର ଏଇଠି ଆଣି।
ଟମାଟୋ, ପିଆଜ।
ପିଆଜ ପଡ଼ିଲା। ସବୁ ଗୁଡ଼ାକ ମାନେ ହାଲକା ହାଲକା କରି କରାହବ।
ହଉଛି କାହିଁକି ନା ରେଟ୍ ବେଶୀ ନା।
ମାଂସରେ ପକେଇଥିଲି ପରା, ଆଉ ବେଶୀ ମାନେ ରାଗ ଲାଗିବ। ଭାତ ହେଇଛି, ଲେଟ୍ ଅଛି ଆଉ।
ଲୁଣ, ହଳଦୀ ପଡ଼ିଗଲା, ଲଙ୍କାଗୁଣ୍ଡ, ପିଆଜ ଫିଆଜ ସବୁ ପଡ଼ିଗଲା।
ଟମାଟୋ ଗୁଡ଼ା ସିଝା ନବ, ସେମିତି ଥାଉ, ସେ କଷାର ହେଇଯିବ। ଏଇଟା କରୁନି ହବ।
ଗୁଡୁ ଡରିକି ଛାନି ଆମର। ମଟନ ହେଇଯାଇଛି ରେଡି। ଏବେ ଆମେ ୟାକୁ ଖୋଲିକିରି ଦେଖିବା କେମିତି ହେଇଛି, କେମିତି ହେଇଛି ଦେଖିବା।
First look mutton.
Wow, ଦେଖ କେତେ ସୁନ୍ଦର ହେଇଯାଇଛି, ପୁରା କଷା କଷା ଟାଇପର ହେଇଯାଇଛି। ଦେଖାଯାଉଛି ନା?
ମୁଁ ଯାଉଛି, ଅଳ୍ପ ଥରେ ଦେବି।
ବଢିଆ ହେଇଛି ସାଙ୍ଗମାନେ, ଦେଖନ୍ତୁ।
କେତେ ସୁନ୍ଦର ହେଇଛି, ଯାହା ହଉ ଭଲ ହେଇଛି। କେମିତି ଲାଗୁଛି ରେ?
ଟେଷ୍ଟ ଟିକେ କରିନାହିଁ।
ଭଲ ଲାଗୁଛି ଗୁଡୁ? ଗୁଡୁ, ଭଲ ଲାଗୁଛି ତ?
ମତେ ଟିକେ ଭଲ ଲାଗୁନି।
ହାଇ, ତାକୁ ଖାସି ମାଂସ ଭଲ ଲାଗେନି। ସାଙ୍ଗମାନେ, ଆମର ଆଜିର ବ୍ଲଗ୍ଟି କେମିତି ଲାଗିଲା, ଖାସ୍ କରି ଆମର ଠାକୁରଙ୍କ ପାଇଁ ଆସିଥିବା ତାଟିଆଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।